ସୁନ୍ଦରଗଡ଼ ଜିଲ୍ଲାରେ ଜମୁଛି ପ୍ରଚାର। ଲେଫ୍ରିପଡ଼ା ବ୍ଲକ 2 ନମ୍ବର ଜୋନ୍ରେ ଜୋରଦାର ପ୍ରଚାର ଚଳାଇଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଗତ ନିର୍ବାଚନରେ ଏହି ଆସନ କଂଗ୍ରେସ ଖାତାକୁ ଯାଇଥିଲା। 10,523 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ ପୂର୍ବତନ ବିଧାୟକ ତଥା ବିଜେଡି ନେତା ଯୋଗେଶ ସିଂଙ୍କ ବଡ଼ ଭାଇ ନରେଶ ପ୍ରତାପ ସିଂ। 2017 ନିର୍ବାଚନରେ ବିଜେଡି ପାଇଥିଲା 5163 ଖଣ୍ଡ ଭୋଟ। ତେବେ ଚଳିତ ଥର ନରେଶ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଅଞ୍ଜଳି ଘୋଷ ହୋଇଛନ୍ତି ବିଜେଡିର ପ୍ରାର୍ଥୀ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ଭୋଟରଙ୍କ ପାଖକୁ ଯାଉଛି ବିଜେଡି। 2017 ନିର୍ବାଚନରେ ବିଜେପି ହାତକୁ ଯାଇଥିଲା 8391 ଖଣ୍ଡ ଭୋଟ। ଏହି ଆସନକୁ ଚଳିତ ଥର ବିଜେପି ହାତେଇବା ପାଇଁ ଲକ୍ଷ୍ୟ ରଖିଛି। ବିଜେପି ପ୍ରାର୍ଥିନୀ ସଂଯୁକ୍ତା ବୁର୍ଖା ସମର୍ଥକଙ୍କ ସହିତ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ବିଜେଡି ଏବଂ ବିଜେପି ପ୍ରଚାରରେ ଆଗୁଆ ରହିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ସରସ୍ୱତୀ ସେଠ ମଧ୍ୟ ନିଜର ସମର୍ଥକଙ୍କ ସହିତ ପ୍ରଚାର ଚଳାଇଛନ୍ତି।
ବି ଯାଉଛୁଁ, ବଢ଼ିଆ ବଢ଼ିଆ କଥା, ବଢ଼ିଆ ବଢ଼ିଆ ରେଜଲ୍ଟ ପାଉଛୁଁ। ଆମକୁ ତ କ୍ୟାମ୍ପେନିଂ କଲା ବେଲେ ବଢ଼ିଆ ବି ଲାଗୁଛେ। ଯେନ୍ ଯେନ୍ କଥା ମାନେ କହୁଛନ୍ ଯେ କିଛି ତ ଏନ୍ତେ ଅସୁବିଧା ନେଇ ଲାଗ୍ବାର୍, ବାକି ସବୁ ତ ବଢ଼ିଆ ଅଛି, ଆଶା ତ ପୁରା ଅଛି ଆଜ୍ଞା।
କାରଣ ଏତେ ବର୍ଷ ସେ ଲାଇଟ୍ ପାଉନାହାନ୍ତି, ପାଣି ପାଉନାହାନ୍ତି, ସେ ସୁବିଧା ସେଟାକୁ ଦେଖିକି ମୋତେ ପୁରା ଆଖିରେ ପାଣି ଆସିଯାଇଥିଲା। ତ ମୁଁ ତାଙ୍କୁ ବି କନଭିନ୍ସ କଲି, ଯଦି ଆପଣ ମୋତେ ଭୋଟ ଦେବେ, କାରଣ ଆପଣଙ୍କ ହାତରେ ସେ ପାୱାର ଅଛି, ସେ ପାୱାର ଯଦି ମୋତେ ଦେବେ ହେଲେ ମୁଁ ଆଗେ ବଢ଼ିକି ଆପଣଙ୍କ ସୁବିଧା ମୁଁ କରିପାରିବି ବୋଲି ତାଙ୍କୁ କନଭିନ୍ସ ବି କରିଛି।
କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯେଉଁ ଗରିବମାନଙ୍କର ଲାଗି ମୌଳିକ ସୁବିଧା ଦେଇ ନି ପାରବାର୍, ଦୁର୍ନୀତି ଚାଲିଛେ ଏ କଂଗ୍ରେସ ଦଳ ଲାଗି। ଆମର ସରକାର ଆଗର ବି ଗରିବମାନଙ୍କର ଲାଗି ଆଗେ ବି ଅଛେ କଂଗ୍ରେସ ଦଳ, ଆଉ ଏଖେନ୍ ବି ଅଛେ। ସେଇଥିଲାଗି ମୁଇଁ ଏ ଲଢ଼େଇଟା ଜାରି କରୁଛେଁ।